ବଲାଙ୍ଗୀରରେ ଥିବା ଏକ ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବେ ଆହତ ହୋଇ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିଆଁରେ ଲକ୍ଷାଧିକ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବଲାଙ୍ଗୀରରେ ଥିବା ଏକ ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବେ ଆହତ ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଫଳ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯେହେତୁ ଫଳ ଦୋକାନରେ ନିଆଁ ଲାଗିଥିଲା, ତ ଫଳ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ନିଆଁ ଲଗାଇ ଦେଇଥିବାର କେହି ଦୁର୍ବୃତ୍ତ ଅଭିଯୋଗ ହୋଇଛି, ପ୍ରକୃତରେ ନିଆଁ କେମିତି ଲାଗିଲା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ରୀମା, ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହେଇପାରିନି ଯେ ନିଆଁ କିଭଳି ଭାବେ ଲାଗିଲା ଭେଣ୍ଡିଂ ଜୋନରେ ଏବଂ ସେଟା ବର୍ତ୍ତମାନ କିଛି ଦିନ ହେଇଛି ସବୁ ଯେତେ ଅଛନ୍ତି ଉଠା ଦୋକାନୀ ବା ଠେଲା ଫଳ ଦୋକାନୀ ଗୁଡ଼ିକୁ ସେଇ ଜାଗାରେ ସ୍ଥାନାନ୍ତରିତ କରିକି ସେମାନଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରାଯାଇଛି। ଏବଂ ରାତ୍ରିରେ ଯେତେବେଳେ ଏମାନେ ସବେ ଶୋଇଥିଲେ, ଅଧା କିଛି ଲୋକ ଦୋକାନ ନିଜର ବନ୍ଦ କରିକି ଯାଇଥିଲେ, ସେହି ସମୟରେ ସକାଳୁ ଦେଖିବାକୁ ମିଳିଥିଲା ଯେ ଭୋର ଭୋର ନିଆଁ ଲାଗି ଯାଇଥିଲା ଏବଂ ନିଆଁରେ ପ୍ରାୟ 5ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପୋଡି ଯାଇଥିବା ବେଳେ ଜଣେ ଲୋକ ମଧ୍ୟ ନିଆଁରେ ପୋଡି ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ବଲାଙ୍ଗୀର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଅନୁସାରେ ଯିଏ ଦୋକାନୀ ମାନେ ସେଠି ଅଛନ୍ତି ସେମାନେ କହୁଛନ୍ତି ଯେ ନିଆଁ ଲଗା ଯାଇଥିଲା, ଜାଣିଶୁଣି ନିଆଁ ଲଗାଯାଇଛି, କୌଣସି ସର୍ଟ ସାର୍କିଟ କିମ୍ବା ଅନ୍ୟ କିଛି ଉପାୟରେ ନିଆଁ ଲାଗିନି। କିନ୍ତୁ ଯାହା ପୋଲିସ ତଦନ୍ତ କଲା ପରେ ଜଣା ପଡିବ ଯେ ପ୍ରକୃତ ଘଟଣାଟି କଣ, ନିଆଁ ଲଗାଯାଇଥିଲା ନା ନିଆଁ ନିଜେ ନିଜେ କୋଉ ଅନ୍ୟ କୌଣସି ଉପାୟରେ ସର୍ଟ ସାର୍କିଟ କିମ୍ବା ଅନ୍ୟ କୋଉଠି ଯୋଉ ଶୀତ ଦିନରେ ନିଆଁରୁ ଲାଗିଥିଲା, ତାହା ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଫଳମୂଳ ନଷ୍ଟ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେହିମାନଙ୍କର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ନିଆଁ ଲିଭା ସରିଯାଇଛି ସବୁ, ଗୋଟେ ଜଣେ ହସ୍ପିଟାଲାଇଜ ହେଇଛନ୍ତି, କିନ୍ତୁ ପୋଲିସ ତାର ତଦନ୍ତ କରୁଛି। ରୀମା।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।